Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସ୍ୱାଧୀନତା ଦିବସ ବିଷୟରେ ଭାଷଣଟିଏ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରୁଛି। ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ମଣ୍ଡଳୀ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ସହପାଠୀଗଣ ଓ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଆମ ବିଦ୍ୟାଳୟ ପ୍ରାଙ୍ଗଣରେ କାହିଁକି ଏକତ୍ରିତ ହୋଇଛୁ, ତାହା ଅଳ୍ପ ବହୁତେ ସମସ୍ତଙ୍କୁ ଜଣା। ତଥାପି ମୋତେ କିଛି କହିବାର ସୁଯୋଗ ଦିଆଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସ୍ୱାଧୀନ ଭାରତର 77ତମ ଜନ୍ମଦିନ, ଅର୍ଥାତ୍ 77ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ, ଅର୍ଥାତ୍ ଆଜିର ଦିବସରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ଇଂରେଜମାନେ ଭାରତକୁ ବାଣିଜ୍ୟ ଆଶାରେ ଆସି ଭାରତକୁ ଦୀର୍ଘ 200 ବର୍ଷ ଧରି ଶାସନ କରିଥିଲେ। ସରଳ ନିରୀହ ଭାରତୀୟଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଥିଲେ। ଭାରତର ବୀରପୁତ୍ରମାନେ ଯଥା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅହିଂସାକୁ ଅସ୍ତ୍ର କରି ଭାରତକୁ ସ୍ୱାଧୀନତା ଆଣି ଦେଇଥିଲେ। ସ୍ୱାଧୀନତାର ମଧୁ ଚାଖିବା ପୂର୍ବରୁ ଭାରତୀୟଙ୍କୁ ଅନେକ କଷ୍ଟ ଯନ୍ତ୍ରଣାର ସାମ୍ନା କରିବାକୁ ପଡ଼ିଛି। ଇଂରେଜମାନଙ୍କଠାରୁ ବେତ ପାହାରଠାରୁ ଆରମ୍ଭ କରି ବନ୍ଧୁକ ମୁନର ଗୁଳିକୁ ସାମ୍ନା କରିଛନ୍ତି ନିରୀହ ଭାରତୀୟମାନେ। ଲବଣ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ପରି ସଂଗ୍ରାମ ଭାରତୀୟମାନଙ୍କୁ ଏକତ୍ରିତ କରିପାରିଥିଲା। ଜାଲିଆନାୱାଲା ବାଗ ଭଳି ନାରକୀୟ କାଣ୍ଡ ଘଟାଇ ଇଂରେଜ ସରକାର ବର୍ବରତାର ସବୁ ସୀମା ଅତିକ୍ରମ କରିଥିଲେ ମଧ୍ୟ ଭାରତ ପରିଶେଷରେ ଅହିଂସାକୁ ଅସ୍ତ୍ର କରି ସ୍ୱାଧୀନତାର ଜୟଯାତ୍ରା କରିଥିଲା। ବର୍ତ୍ତମାନ ଭାରତ ଏକ ବିକାଶଶୀଳ ରାଷ୍ଟ୍ର। ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ କ୍ଷେତ୍ରରେ ଭାରତ ଆଗେଇ ଚାଲିଛି। ଭାରତ କିପରି ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ବିଶ୍ୱ ଦରବାରରେ ସ୍ଥାନିତ କରିବ, ସେ ପ୍ରଚେଷ୍ଟା ସ୍ୱାଧୀନ ଭାରତର ପ୍ରତ୍ୟେକ ନାଗରିକ କରିବା ଉଚିତ। ଚନ୍ଦ୍ର ଅଭିଯାନଠାରୁ ମଙ୍ଗଳ ଅଭିଯାନ ପର୍ଯ୍ୟନ୍ତ ଭାରତ ଉନ୍ନତି ପଥରେ ଆଗେଇ ଚାଲିଛି। ସବୁ ଯୋଜନାର ସହରୀକରଣ ନ ହୋଇ ଗ୍ରାମାଞ୍ଚଳ ଲୋକମାନେ ସବୁ ସୁବିଧା ସୁଯୋଗ ପାଇଲେ ଓ ନାରୀ ସୁରକ୍ଷିତ ରହିଲେ ଗାନ୍ଧୀଙ୍କ ସୁନାର ଭାରତ ସ୍ୱପ୍ନ ପୂରଣ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.